Good morning students. ଆଜି ଆମେ ପଢ଼ିବା ସେ ଦହନ ବିଷୟରେ ପଢ଼ିବା। ଦହନର ପଢ଼ିବା, ପ୍ରଜ୍ୱଳନ ତାପମାତ୍ରା କାହାକୁ କୁହାଯାଏ? ବୁଝିପାରିଲେ କି ପିଲାମାନେ? ପ୍ରଜ୍ୱଳନ ତାପମାତ୍ରା କାହାକୁ କୁହାଯାଏ? ତାପ ପ୍ରୟୋଗ ଦ୍ୱାରା ପଦାର୍ଥ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ ସେହି ପଦାର୍ଥଟି ଜଳିବା ଆରମ୍ଭ କରେ। ତାପ ପ୍ରୟୋଗ ଦ୍ୱାରା ପଦାର୍ଥଟି ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ ପଦାର୍ଥଟି ଜଳିବା ଆରମ୍ଭ କରେ। ଏହି ତାପମାତ୍ରାକୁ ଉକ୍ତ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା କୁହାଯାଏ। ବୁଝିଲେ କି ନାହିଁ? ତାହେଲେ ସେଇ ଯୋଉ ତାପମାତ୍ରା ଆମେ ପଦାର୍ଥଟିକୁ ଦେଲେ, ସେ ପଦାର୍ଥଟା କଣ ହେଲା ନା ସେଇ ତାପମାତ୍ରାରେ ଜଳିବାକୁ ଆରମ୍ଭ କଲା। ସେଇ ତାପମାତ୍ରାକୁ ସେଇ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା କୁହାଯାଏ। କିନ୍ତୁ ଆମେ ଏଠି ମନେ ରଖିବା ଉଚିତ, ସବୁ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ସମାନ ନୁହେଁ। କାଠ ଜଳିବା ପାଇଁ ଯେତିକି ତାପମାତ୍ରା ଆବଶ୍ୟକ, କୋଇଲା ଜଳିବା ପାଇଁ ଯେତିକି ତାପମାତ୍ରା ଆବଶ୍ୟକ, କାଗଜଟିଏ ଜଳିବା ପାଇଁ ଯେତିକି ତାପମାତ୍ରା ଆବଶ୍ୟକ, ସବୁ ପଦାର୍ଥର ଭିନ୍ନ ଭିନ୍ନ ପ୍ରଜ୍ୱଳନ ତାପମାତ୍ରା ଅଛି। କାରଣ ସମସ୍ତେ ଗୋଟିଏ ତାପମାତ୍ରାରେ ଜଳିବେ ନାହିଁ। ବୁଝିଲେ କି ନା ପିଲାମାନେ? ଆଚ୍ଛା, ତାପରେ ଆମେ ପଢିବା ଯେ ଦହନ ପାଇଁ, ଦହନ ଅର୍ଥ ଜଳିବା, ଦହନ ପାଇଁ କେଉଁ କେଉଁ କାରକ ଗୁଡ଼ିକ ଆବଶ୍ୟକ? କଣ କଣ କାରକ ଆବଶ୍ୟକ? ଦାହ୍ୟ ପଦାର୍ଥ। ପ୍ରଥମଟି ହେଲା ଦାହ୍ୟ ପଦାର୍ଥ। ଦ୍ୱିତୀୟଟି ହେଲା ଦହନରେ ସହାୟକ ପଦାର୍ଥ, ଦହନରେ ସହାୟକ ପଦାର୍ଥ। ତୃତୀୟରେ କଣ? ପ୍ରଜ୍ୱଳନ ତାପମାତ୍ରା, ପ୍ରଜ୍ୱଳନ ତାପମାତ୍ରା। ତାହେଲେ ଦହନ ପାଇଁ ଆମର ଏ ତିନୋଟି କାରକ ଆବଶ୍ୟକ। ପ୍ରଥମେ ହେଲା ଦାହ୍ୟ ପଦାର୍ଥ, ଅର୍ଥାତ୍ ଯେଉଁ ପଦାର୍ଥଟି ଜଳିବ। ଦ୍ୱିତୀୟରେ ହେଲା ଦହନରେ ସହାୟକ ପଦାର୍ଥ, ଅର୍ଥାତ୍ ଦହନ ହେବା ପାଇଁ କେଉଁ ପଦାର୍ଥଟି ତାକୁ ସାହାଯ୍ୟ କରୁଛି। ତୃତୀୟରେ ହେଲା ପ୍ରଜ୍ୱଳନ ତାପମାତ୍ରା। ପ୍ରଜ୍ୱଳନଶୀଳ ପଦାର୍ଥ କଣ? ଯେଉଁ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ, ଖୁବ ସହଜରେ ସେଥିରେ ନିଆଁ ଧରେ। ତାହେଲେ ଯେଉଁ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ, ସବୁଠାରୁ କମ, ସେଇ ପଦାର୍ଥଟି ସାଙ୍ଗେ ସାଙ୍ଗେ ଜଳିବା ଆରମ୍ଭ କରେ। ଆମେ ସେଗୁଡ଼ିକୁ ପ୍ରଜ୍ୱଳନଶୀଳ ପଦାର୍ଥ କହୁ। ସେଇ ପଦାର୍ଥ କୋଉଟା କୋଉଟା? ପେଟ୍ରୋଲ, ଡିଜେଲ, ସ୍ପିରିଟ ହେଲା, LPG, CNG, ଏଗୁଡ଼ିକର ପ୍ରଜ୍ୱଳନଶୀଳ ତାପମାତ୍ରା କମ, ତେଣୁ ଏଗୁଡ଼ିକ ଶୀଘ୍ର ଜଳିବା ଆରମ୍ଭ କରେ। ଏଗୁଡ଼ିକୁ ବ୍ୟବହାର କଲେ ଅତି ଆମେ ସାବଧାନ ହେବା ଉଚିତ। ସେଥିପାଇଁ LPG company ମାନେ କଣ କରୁଛନ୍ତି? ଆମେ ଯୋଉ ଘରେ ଗ୍ୟାସ ସିଲିଣ୍ଡର ଜାଳୁଛେ, ସେଥିରେ ଗୋଟେ ଉତ୍କଟ ଗନ୍ଧ ଯୁକ୍ତ ଦ୍ରବ୍ୟ ମିଶା ଯାଇଛି। ଯଦି ଗ୍ୟାସଟା ଲିକ୍ ହୁଏ, ତାହେଲେ ଆମକୁ ସେ ଉତ୍କଟ ଗନ୍ଧ ବାସ୍ନା ଜାଣିପାରିବା ଯେ ଗ୍ୟାସଟା ଲିକ୍ ହେଇଛି ବୋଲି। ବୁଝିଲେ କି ନାହିଁ? ତାପରେ ନିଆଁ ଲାଗିଲେ କିପରି ଆମେ ନିୟନ୍ତ୍ରଣ କରିବା? ନିଆଁ ଲାଗିଲେ ଆମେ କିପରି ନିୟନ୍ତ୍ରଣ କରିବା? କିପରି ନିୟନ୍ତ୍ରଣ କରିବା? ମନେକର ପାଣିଟି ଗୋଟେ ଜଳି ଯାଉଛି କିଛି, ଆମେ ସେଠି ପାଣି ପକେଇକି କଣ କରୁ? ଲିଭେଇ ଦଉ। ଯେତେବେଳେ ପିଲାମାନେ ତମେ ଦେଖିଛ, ଏବେ ଦେଖିନ, ଏବେ ତ ସମସ୍ତଙ୍କ ଘରେ ପକ୍କା ଘର ହେଇଗଲାଣି। ଆଗରୁ ଯେତେବେଳେ ଚାଳ ଘର ଥିଲା, ଯେତେବେଳେ ନିଆଁ ଲାଗୁଥିଲା, ସେତେବେଳେ କଣ ହଉଥିଲା ନା ଦମକଳ ଆସିକି କଣ କରୁଥିଲା? ପାଣି ପକେଇକି ଲିଭୁଥିଲା। ସବୁ ପଦାର୍ଥ ଯୋଉ ଜଳିଲା ବେଳେ ଆମେ ପାଣି ପକେଇଲେ ସେ ଲିଭିଯିବନି। ମନେକର ଗୋଟେ ଜାଗାର ପେଟ୍ରୋଲରେ ନିଆଁ ଲାଗିଯାଇଛି କି ଡିଜେଲରେ ନିଆଁ ଲାଗିଯାଇଛି, ସେଠି ଯଦି ଆମେ ପାଣି ସ୍ପ୍ରେ କରିବା, ସେଠି ଲିଭିବ ନାହିଁ। ତେଣୁ ନିଆଁ ଲାଗିଲେ କିପରି ଆମେ ନିୟନ୍ତ୍ରଣ କରିବା? ପାଣିରୁ ସୃଷ୍ଟି ହେଉଥିବା ଜଳୀୟ ବାଷ୍ପ ଅକ୍ସିଜେନ ଠାରୁ ଭାରୀ ହୋଇଥିବାରୁ, ପାଣିରୁ ଯୋଉ ଜଳୀୟ ବାଷ୍ପଟା ସୃଷ୍ଟି ହେଉଛି ସେଟା ଅକ୍ସିଜେନ ଠାରୁ ଭାରୀ ହୋଇଥିବାରୁ ଦାହ୍ୟ ପଦାର୍ଥ ଚାରିପଟେ ଏକ ଆସ୍ତରଣ ସୃଷ୍ଟି କରେ। ଫଳରେ କଣ ହୁଏ ନା ବାୟୁ ବା ଅକ୍ସିଜେନ ନିଆଁ ପାଖରେ ପହଞ୍ଚି ପାରେ ନାହିଁ, ତେଣୁ ନିଆଁଟି ଲିଭିଯାଏ। ହେଲା, ତେଣୁ ନିଆଁ କିପରି ଲିଭେ ଆମେ ପଢିଲେ। ଯେତେବେଳେ ଆମେ ପାଣିଟା ସ୍ପ୍ରେ କରୁଛେ, କଣ ହଉଛି? ସେ ପାଣିର ଜଳୀୟ ବାଷ୍ପଟା ଅକ୍ସିଜେନ ଠାରୁ ଭାରୀ ହୁଏ। ସେଥିପାଇଁ କଣ କରେ ନା ସେ ନିଆଁ ଚାରିପଟେ ସେ ଗୋଟେ ଆବଦ୍ଧ ଆକାରରେ ରହିଥାଏ। ଆବଦ୍ଧ ଯେତେବେଳେ ଗୋଟେ ବାଉଣ୍ଡ୍ରି ଟାଇପର ହେଇଯିବ, ସେତେବେଳେ କଣ ହବ ନା ଅକ୍ସିଜେନ କଣ କରେ? ଜଳିବାର ସାହାଯ୍ୟ କରେ। ସେଟାକୁ ଆମେ ଦହନର ସହାୟକ ପଦାର୍ଥ ରୂପେ କହୁ। ସେଇ ଯୋଉ ଅକ୍ସିଜେନ ସେ ପାଣି ପାଖରେ ଆଉ ବା ଯୋଉ ପଦାର୍ଥଟି ଜଳୁଥିବ ତା ପାଖରେ ଆଉ ପହଞ୍ଚି ପାରିବ ନାହିଁ। ସେଥିପାଇଁ କଣ ହୁଏ ନା ଯେତେବେଳେ ଗୋଟେ ବାଉଣ୍ଡ୍ରି ୱାଲ କରିଦେଲା କିଏ?
କରିଦେଲା ପିଲାମାନେ? ହଁ, ଯୋଉ ଜଳୀୟ ବାଷ୍ପ। ତେଣୁ ସେତେବେଳେ କଣ ହେଲା ନା ଲିଭିବା ପାଇଁ ଆରମ୍ଭ କଲା। ହେଲା, ତେଣୁ ଆଜି ଆମେ ପଢିଲେ ଦାହ୍ୟ ପଦାର୍ଥ, ଦହନରେ ସହାୟକ ପଦାର୍ଥ, ପ୍ରଜ୍ୱଳନ ତାପମାତ୍ରା। ହେଲା, ଏହି ତିନୋଟିରୁ କୌଣସି ଗୋଟିଏକୁ ନିୟନ୍ତ୍ରଣ କଲେ ନିଆଁଟି ଲିଭିଯାଏ। ବୁଝିଲେ କି ନାହିଁ? ତ ନିଆଁ ଲିଭାଇବାରେ ଜଳ ଏକ ଭଲ ସହାୟକ ପଦାର୍ଥ, କିନ୍ତୁ ସବୁ ପ୍ରକାର ନିଆଁକୁ ଲିଭାଇ ପାରେ ନାହିଁ। ତେଣୁ ପିଲାମାନେ, ଆଜି ଆମେ ଏଇଟା ପଢିଲେ। ଆସନ୍ତାକାଲି ଆମେ ପଢିବା ଦହନର ପ୍ରକାର ଭେଦ। ବୁଝିଲେ ପିଲାମାନେ? Thank you.